ପୁରୀର ବଗଲା ଧର୍ମଶାଳା ଜମିକୁ ମୁକ୍ତ କରିବା ଲାଗି ବିଜେପି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଆଜି ପୁରୀ ପୌରପାଳିକାର ବିଜେପି ପକ୍ଷରୁ ବିଭିନ୍ନ ୱାର୍ଡରେ ଦସ୍ତଖତ ନିଆଯାଉଛି। 19 ନମ୍ବର ୱାର୍ଡରେ ଆଜି ଦସ୍ତଖତ ଅଭିଯାନ କରାଯାଉଛି। ଏହି ଦସ୍ତଖତ ଦସ୍ତାବିଜକୁ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ନବୀନ ନିବାସ ଯିବ ବିଜେପି। ଦସ୍ତଖତ ସହ ଜମି ମୁକୁଳାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବ ବିଜେପି। ଅଧିକ ଆଲୋଚନା ପାଇଁ ନେଇ ଚାଲୁଛୁ ସିଧାସଳଖ ପୁରୀ, ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବିଜେପି ବଗଲା ଧର୍ମଶାଳା ଜମି ବିବାଦକୁ ନେଇ ଆନ୍ଦୋଳନକୁ ଜୋର କରିଥିବା ବେଳେ ଆଜି ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, କେଉଁ କେଉଁ ଅଞ୍ଚଳରେ ଚାଲିଛି ଏହି ଅଭିଯାନ?
ଆପଣ ଜାଣିଛନ୍ତି ଯେ ବଗଲା ଧର୍ମଶାଳାକୁ ବିବର୍ତ୍ତନ କିଭଳି ଭାବେ ଜିଲ୍ଲା ପ୍ରଶାସନ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଲେ। ଯେହେତୁ ବଗଲା ଧର୍ମଶାଳା ସହିତ ଭାବାଗତ ସମ୍ପର୍କ ରହିଛି, କେବଳ ପୁରୀ ବାସିନ୍ଦା ନୁହଁ, ପୁରା ରାଜ୍ୟବାସୀଙ୍କର ଏବଂ ଦୂର ଦୂରାନ୍ତରୁ ଆସୁଥିବା ଗରିବ ଯାତ୍ରୀ ଏବଂ ଭକ୍ତମାନଙ୍କର ଗୋଟେ ଭାବାଗତ ସମ୍ପର୍କ ରହିଛି। ତେଣୁ ତାକୁ ନେଇକରି ବିଜେପି ଯେଉଁ ଆନ୍ଦୋଳନ କରୁଥିଲା, 27 ଦିନ ଧରି ଆନ୍ଦୋଳନ କରିବା ପରେ ଦସ୍ତଖତ ଅଭିଯାନ କରୁଛି ଏବଂ ଦସ୍ତଖତ ଅଭିଯାନ ରେ ଯେଉଁ ଦସ୍ତାବିଜ ରହିବ ବିଭିନ୍ନ ୱାର୍ଡ, ପୁରୀ ସହରର 32ଟି ୱାର୍ଡ, ଗ୍ରାମାଞ୍ଚଳର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦସ୍ତଖତ ଅଭିଯାନ କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ 19 ନମ୍ବର ୱାର୍ଡରେ ଦସ୍ତଖତ କରୁଛନ୍ତି ବିଜେପିର କର୍ମୀମାନେ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର କରୁଛନ୍ତି। ଆମ ସହିତ ପ୍ରଭଞ୍ଜନ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କିଭଳି ଭାବେ ଦସ୍ତଖତ ଅଭିଯାନ କେଉଁ କେଉଁ ଜାଗାରେ କରାଯାଉଛି?
ସମଗ୍ର ପୁରୀ ସହରର 32ଟା ୱାର୍ଡ଼ରେ କରାଯାଉଛି ଏବଂ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 22ଟା ପଞ୍ଚାୟତରେ ମଧ୍ୟ କରାଯାଉଛି। ଆମେ ଦେଖୁଛୁ ସାଧାରଣ ଜନତାଙ୍କର ସମର୍ଥନ ଏବଂ ଉତ୍ସାହ ବହୁତ ରହିଛି। ସମସ୍ତଙ୍କ ହୃଦୟ ଭିତର କଥା କହୁଛନ୍ତି ଆଜ୍ଞା, ଭଲ କଥା। ଏବଂ ବଗଲା ଧର୍ମଶାଳା ବିକ୍ରିକୁ ରଦ୍ଦ କରିବା ପାଇଁ ଯାହା ଦରକାର ପଡ଼ିବ ଆମେ କରିବୁ ଏବଂ ଆଗାମୀ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା ତାକୁ ଦୃଢ଼ ସମର୍ଥନ ଆମେ କରିବୁ।
ନାଇଁ, ଏଇ ଯେଉଁ ଦସ୍ତାବିଜ ହବ, ଦସ୍ତଖତ ସମସ୍ତ ୱାର୍ଡରୁ ନେଉଛନ୍ତି, ଗ୍ରାମ ପଞ୍ଚାୟତରୁ ନେଉଛନ୍ତି, ଏହାକୁ ନେଇକରି କେଉଁଠିକି ଦେବେ ଏବଂ ପଦଯାତ୍ରା କେବେ ରହିଛି?
ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସିଂହଦ୍ୱାର ସାମ୍ନାରୁ ଆମେ ପଦଯାତ୍ରାରେ ଯିବୁ ଆମ କାର୍ଯ୍ୟକର୍ତ୍ତାମାନେ ଏବଂ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ଯେ ବଗଲା ଧର୍ମଶାଳାକୁ ବିକ୍ରି ନ କରାଯାଉ।
ନିଶ୍ଚିତ ଆମ ସହିତ ଯେଉଁମାନେ ଦସ୍ତଖତ କରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଯେଉଁ ଦସ୍ତଖତ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ଆପଣଙ୍କ ୱାର୍ଡରେ ଆସିକିରି ଦସ୍ତଖତ କରୁଛନ୍ତି, କ'ଣ ଆପଣଙ୍କୁ ବୁଝେଇଲେ ଏବଂ କ'ଣ ପାଇଁ ଆପଣ ଦସ୍ତଖତ କଲେ?
ପ୍ରଥମତଃ ମୁଁ କହୁଛି, ମୁଁ 19 ନମ୍ବର ୱାର୍ଡ଼ର ବାଙ୍କିମୁହାଣ ବାସିନ୍ଦା ଅଟେ, ବସ୍ତି ବାସିନ୍ଦା ଅଟେ।
ଯେ କ'ଣ
ପ୍ରଥମେ ଆମର ଏଇଟା ଆଲୋଚନା ହେଉଛି ଯେ ଆମର ଯେଉଁ ଦାବି ଚାଲିଛି ସରକାରଙ୍କ ପାଖରେ, ସେଟା ଆମର ବଗଲା ଧର୍ମଶାଳା ବିଷୟରେ ଚାଲିଛି। କାରଣ ସରକାର ତାକୁ ତାଙ୍କର ଅଧିକାର ନ ହୋଇକି ବି ସେ ଜାଗାର ତାକୁ ପ୍ଲଟିଂ କରିକି ସେ ବିକ୍ରି କରିଛନ୍ତି ଧନୀଶୀଳ ବ୍ୟକ୍ତି ଲୋକଙ୍କୁ। ଆମେ ସେଇଟା ତାଙ୍କୁ ଦାବି କରୁଛୁ, ତାଙ୍କୁ ପାଖରେ ଅଧିକାର ସାବ୍ୟସ୍ତ କରୁଛୁ ଯେ ଯେଉଁ ବଗଳା ଧର୍ମଶାଳା ସେଇଟା ପ୍ରକୃତରେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ ଥିଲା। ସେଇଟା ଗରିବ ଲୋକ ସେଠି ଆଶ୍ରୟ ପାଉଥିଲେ, ଯାତ୍ରୀମାନେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ ସେମାନେ ବି ସେଠି ଆଶ୍ରୟ ପାଉଥିଲେ, ବୋଲ ବମ୍ ବାଲା ଯେଉଁ ପାଣି ଭାର ନେଇକି ଯାଉଥିଲେ ସେମାନେ ବି ସେଠି ଆଶ୍ରୟ ପାଉଥିଲେ। ସେଠି ଗରିବ ଲୋକମାନଙ୍କ ବହୁତ ଅତି ଅଳ୍ପ ପଇସାରେ ବାହାଘର କରୁଥିଲେ, ସେଠି ବ୍ରତଘର କରାଯାଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ସରକାର ସେଗୁଡ଼ାକ ଦେଖିନଥିଲେ, ତାକୁ ସେ ପ୍ଲଟିଂ କରି ସେ ବଗଳା ଧର୍ମଶାଳାକୁ ଭାଙ୍ଗି ପ୍ଲଟିଂ କରି ତାକୁ ବିକ୍ରି କରିଦେଲେ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମକୁ ପୁନଶ୍ଚ ଆମର ବଗଳା ଧର୍ମଶାଳା କରାଯାଉ, ଗରିବ ଲୋକମାନଙ୍କର।
ନିଶ୍ଚିତ ପୁନଶ୍ଚ ବଗଲା ଧର୍ମ। କ'ଣ ଆପଣ ବଗଲା ଧର୍ମଶାଳାରୁ ବେନିଫିଟ ସବୁ ପାଉଥିଲେ, ଆପଣ ଏବେ କ'ଣ ପାଇବେ ନାହିଁ?
ବେନିଫିଟ୍ ଏ ପାଉଥିଲେ 500 ଟଙ୍କା ଡିପୋଜିଟ୍ କଲେ ବି ବାହାଘର, ବ୍ରତଘର, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁଥିଲୁ। ଅସୁବିଧା ସୁବିଧାରେ ଯାଇକି ସେଠି ଆମେ ରହିପାରୁଥିଲୁ। ଆଉ ସେଇଟାକୁ ଗଭର୍ଣ୍ଣମେଣ୍ଟ ଆଜି ବିକ୍ରି କରିଦେଉଛି, ସେଇଟା ଘୋର ବିରୋଧ କରୁଛୁ। ସେଇଟା ଫେର ପୁନରୁଦ୍ଧାର କରାଯାଉ।
ପୁନରୁଦ୍ଧାର କରାଯାଉ। ଆମ ସହିତ ଆଉ କିଛି ବାସିନ୍ଦା ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଦୃଢ଼ତା ଅଛି ଯେ ବଗଲା ଧର୍ମଶାଳା ପୁନର୍ବାର ଫେରି ଆସିବ ଏଭଳି ଦସ୍ତଖତ ଅଭିଯାନ ଦ୍ୱାରା?
ଆଜ୍ଞା, ଯେହେତୁ ଏଇଟା ଗୋଟେ ସରକାରଙ୍କର ଅନ୍ୟାୟ କାର୍ଯ୍ୟ, ତେଣୁକରି ଆମେ ଦୃଢ଼ ନିଶ୍ଚିତ ଯେ ଏଇଟା ପୁନର୍ବାର ଧର୍ମଶାଳା ହେବ ସେଠି ଏବଂ ଗରିବ ଲୋକ ତାର ବେନିଫିଟ୍ ପାଇବେ। ଏଇ ଯେଉଁ ସରକାର ଚାଲିଛି, ଇଏ ଗରିବ ବିରୋଧୀ ସରକାର। ଇଏ କ'ଣ କରୁଛନ୍ତି ନା, ଗରିବ ଲୋକ ସେଠି ଯେଉଁ ବାହାଘର ବ୍ରତଘର ଖୁବ୍ କମ୍ ପଇସାରେ କରୁଥିଲେ, ତାକୁ ଆଉ ଅନ୍ୟାନ୍ୟ ଜାଗା ନ ପାଇକି ସେଇ ଜାଗାଟାକୁ ବଡ଼ଦାଣ୍ଡର ମୂଲ୍ୟବାନ ଜାଗାକୁ ବିକ୍ରି କରିଦେଉଛନ୍ତି।
ନିଶ୍ଚିତ ମୂଲ୍ୟବାନ ଜାଗା। ଆପଣ ଦସ୍ତଖତ ଦେଲେ, କ'ଣ ବୁଝିକି ଦେଲେ ନା ନାଇଁ ଏମିତି ଦସ୍ତଖତ ଦେଇଦେଲେ?
ନା, ଏଥିପାଇଁ ଦସ୍ତଖତ ଦେଲୁ କି ବଗଲା ଧର୍ମଶାଳା ବି ସେଇଟା ଜଗନ୍ନାଥଙ୍କ ସମ୍ପତ୍ତି। ସେଇଟା ଯେହେତୁ ଅଛି ଗରିବ ଗୁରୁବାଙ୍କ ପାଇଁ, ସେଇଟାକୁ ଗଭର୍ଣ୍ଣମେଣ୍ଟ କେମିତି ସେଇଟାକୁ ପ୍ଲଟିଂ କରିକି ବିକ୍ରି କରାଯାଇଛି, ସେଥିପାଇଁ ଆମେ ଦାବି କରୁଛୁ ଯେ ସେଇଟାକୁ କେମିତି ପୁନରୁଦ୍ଧାର କରାଯାଉ।
ସେଇଟା ପୁନରୁଦ୍ଧାର କରାଯାଉ। କ'ଣ ମନ ଭିତରେ ଦୃଢ଼ ବିଶ୍ୱାସ ରଖିଛନ୍ତି, ବଗଲା ଧର୍ମଶାଳା ସତରେ ଫେରି ଆସିବ?
ଆମେ ଦୃଢ଼ ବିଶ୍ୱାସ ରଖି ଆଜି ଆନ୍ଦୋଳନ ଓହ୍ଲେଇଛୁ ଏବଂ ଏ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ପୁରୀ ସହର ବିଭିନ୍ନ ୱାର୍ଡ଼ରେ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ ଏବଂ ଏ ଦସ୍ତଖତ ଅଭିଯାନ ନେଇକି ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ ଏବଂ ବୁଝେଇବୁ ଯେ ଯେଉଁଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସାଧାରଣ ଗରିବ ଲୋକ ଯେଉଁଠିକି ଅଳ୍ପ ପଇସାରେ ତାଙ୍କର ବ୍ରତଘର ବାହାଘର କରିପାରୁଥିଲେ ଏବଂ ଗରିବ ଯେଉଁ ତୀର୍ଥଯାତ୍ରୀ ଆସି ସେଠି ରହିପାରୁଥିଲେ, ସେମାନଙ୍କର ସେ ଯେଉଁ କ୍ଷମତାରୁ ତାଙ୍କୁ ଇଏ ନ କରାଯାଉ।
କ'ଣ କହିବା, ଯେଉଁ ଦସ୍ତଖତ ବୁଲୁଛନ୍ତି ବିଭିନ୍ନ ୱାର୍ଡରେ ବୁଲୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଦେଉଛନ୍ତି ନା ଆପଣ ତାକୁ ବାଧ୍ୟ କରୁଛନ୍ତି?
ନାଇଁ, ଆମେ ବାଧ୍ୟ କରୁନାହୁଁ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଦେଉଛନ୍ତି। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି, ଗରିବ ଲୋକମାନଙ୍କର ବାହାଘର ବ୍ରତଘର କମ୍ ପଇସାରେ ସେଠି ହେଇପାରୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ସେଇଟାକୁ ଆଜି ବିକ୍ରି କରିଦେଇଛି କିଛି ବ୍ୟକ୍ତିଙ୍କୁ। ସେଇଥିପାଇଁ ଆମେ ଆମର ଲୋକମାନଙ୍କୁ ବୁଝାଉଛୁ, ଲୋକମାନେ ବି ମନକୁ ମନ ଦସ୍ତଖତ କରୁଛନ୍ତି।
ଲୋକମାନେ ମନକୁ ମନ। ଶେଷ ପ୍ରତିକ୍ରିୟା ନେବା। ବିବର୍ତ୍ତନ, କ'ଣ କହିବା, ଏଇ ଯେଉଁ ମୁହିମକୁ କେତେ ଦୂର ଆପଣ ନେଇକି ଯିବେ ବୋଲି ଚିନ୍ତା କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ଜଣେ ସମ୍ପାଦକ ହିସାବରେ କହିବେ?
ଦେଖନ୍ତୁ, ଆମେ ଏଇ ଯେଉଁ ବଗଲା ଧର୍ମଶାଳାର ବିଷୟକୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଅବଗତ କରିଲା ପରେ 27 ଦିନ ହେଲା ପରେ ମଧ୍ୟ ସେ ପ୍ରଶାସନ ଆମ କଥା କିଛି ଶୁଣିଲେନି। ତେଣୁକରି ଆମେ ଆଗାମୀ 2 ତାରିଖ ଦିନ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ଆମେ ସିଂହଦ୍ୱାର ଠାରୁ ସକାଳ ସମୟରେ ଆମେ ପଦଯାତ୍ରାରେ ବାହାରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ ଯେ ଏ ସମ୍ପତ୍ତି, ବଗଲା ସମ୍ପତ୍ତି ହେଉଛି ସାଧାରଣ ଜନତା ଏବଂ ଗରିବ ଲୋକଙ୍କର ସମ୍ପତ୍ତି। ତେଣୁକରି ଏକୁ ପୁନରୁଦ୍ଧାର କରି ଲୋକଙ୍କ କାର୍ଯ୍ୟରେ ଲାଗୁ ବୋଲି ଆମେ ତାକୁ ଦାବି କରିବୁ।
ଏବଂ ଅକ୍ଟୋବର 30ରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ, ଅକ୍ଟୋବର 30 ତାରିଖ ଆମେ ସେଇ ବଗଲା ଧର୍ମଶାଳାରେ ସକାଳ ସମୟରେ ଆମେ ସମସ୍ତେ ଏକତ୍ରିତ ହେବୁ। ଏକତ୍ରିତ ହୋଇକି ଆମ ଗାନ୍ଧୀଙ୍କ ପାଖକୁ ଆସି ପଦଯାତ୍ରାରେ ଆସିବୁ। ଗାନ୍ଧୀଙ୍କ ପାଖରେ ମାଲ୍ୟାର୍ପଣ କରି ସେଇଦିନ ଆଶୀର୍ବାଦ ନେଇ ମଧ୍ୟ ଆମେ ସେଇଦିନ ଠାରୁ ସଂକଳ୍ପ ନେବୁ ଯେ ଆମେ ଗାନ୍ଧୀ
ବିବର୍ତ୍ତନ, ଆପଣ ଶୁଣୁଥିଲେ ଯେ ଅକ୍ଟୋବର 30 ତାରିଖ ଏକ କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।